କଣ ପ୍ରଭାବ ପଡ଼ିବ?
ମେଣ୍ଟ ହେଇସାରୁ ତାଙ୍କର
ଯଦି ହୁଏ କଣ ପ୍ରଭାବ ପଡ଼ିବ?
କିଛି ନାହିଁ। ଯଦି ହୁଏ, ବିଜେଡି ବିଜେପି ମେଣ୍ଟ ହେଲେ ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଅଭ୍ୟୁଦୟ ହେବ। କାରଣ ଯେହେତୁ ବିଜେପି ନିଜକୁ ବିରୋଧୀ ଦଳ ବୋଲି କହି ଆସୁଥିଲା, ବିକଳ୍ପ ବୋଲି କହି ଆସୁଥିଲା, ଯଦି ବିଜେଡି ଆଉ ବିଜେପିର ମେଣ୍ଟ ହୁଏ, ସେମାନେ ସରକାର ଗଢ଼ନ୍ତି, ତାହେଲେ ବିରୋଧୀ ଯେଉଁ ପକ୍ଷଟି ବର୍ତ୍ତମାନ ସମୃଦ୍ଧ ହେବାରେ ଗୋଟିଏ ସୁଯୋଗ ମିଳିବ।
ସାର୍, ଓଡ଼ିଶାରେ ବିକାଶ ହେବ ନା ହେବନି ଯଦି ମେଣ୍ଟ ହୁଏ?
ଓଡ଼ିଶାରେ ତ ଏତେ ବିକାଶ ହେଲାଣି ଯେ ଆଉ ଦରକାର ନାହିଁ। ବିକାଶ ନ ହଉ, କ'ଣ ହେଲା?
କଣ ପ୍ରଭାବ ପଡ଼ିବ?
ମେଣ୍ଟ ହେଇସାରୁ ତାଙ୍କର
ଯଦି ହୁଏ କଣ ପ୍ରଭାବ ପଡ଼ିବ?
କିଛି ନାହିଁ। ଯଦି ହୁଏ, ବିଜେଡି ବିଜେପି ମେଣ୍ଟ ହେଲେ ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଅଭ୍ୟୁଦୟ ହେବ। କାରଣ ଯେହେତୁ ବିଜେପି ନିଜକୁ ବିରୋଧୀ ଦଳ ବୋଲି କହି ଆସୁଥିଲା, ବିକଳ୍ପ ବୋଲି କହି ଆସୁଥିଲା, ଯଦି ବିଜେଡି ଆଉ ବିଜେପିର ମେଣ୍ଟ ହୁଏ, ସେମାନେ ସରକାର ଗଢ଼ନ୍ତି, ତାହେଲେ ବିରୋଧୀ ଯେଉଁ ପକ୍ଷଟି ବର୍ତ୍ତମାନ ସମୃଦ୍ଧ ହେବାରେ ଗୋଟିଏ ସୁଯୋଗ ମିଳିବ।
ସାର୍, ଓଡ଼ିଶାରେ ବିକାଶ ହେବ ନା ହେବନି ଯଦି ମେଣ୍ଟ ହୁଏ?
ଓଡ଼ିଶାରେ ତ ଏତେ ବିକାଶ ହେଲାଣି ଯେ ଆଉ ଦରକାର ନାହିଁ। ବିକାଶ ନ ହଉ, କ'ଣ ହେଲା?